ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରକୁ ଏମିତି ବହୁତ ଅଭିଯୋଗ ଆସିଥାଏ ଏବଂ ସେଇ ଅଭିଯୋଗ ନିଶ୍ଚିତ ରୂପେ ଯିଏ ପ୍ରଶାସକ ଥାଆନ୍ତି ସେମାନଙ୍କର ନିଶ୍ଚିତ ଗୁହାରି ଶୁଣିବା ଆବଶ୍ୟକ। ଆମେ ଏକ ନିଆରା ନିଆରା ଅଭିଯୋଗ ଗୁଡ଼ାକ ଆସିଥାଏ, ଯାହାକି ନୂଆ ସରକାର ଆସିଲା ପରଠୁ ବିଜେପି ଆଉ ବିଜେଡ଼ି ମଧ୍ୟରେ କିଛି ନା କିଛି ଗୋଟେ କନ୍ଦଳ ହୋଇଥାଏ ଏବଂ ତାହାକୁ ନେଇ ଅନାସ୍ଥା ପ୍ରସ୍ତାବ ଏକ ନିଆରା ପ୍ରସ୍ତାବ, ସେଇ ପ୍ରସ୍ତାବର ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖକୁ ଆସିଥାଏ। ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହୁମ୍ମା ଗ୍ରାମ ପଞ୍ଚାୟତର ନେତୃବର୍ଗ ଆସିଛନ୍ତି, ଯାହାକି ସେଇ ହୁମ୍ମା ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ତାଙ୍କରି ଉପରେ ଅନାସ୍ଥା ପ୍ରସ୍ତାବ ଆସିଛି। ନିଶ୍ଚିତ ରୂପେ ଅନାସ୍ଥା ପ୍ରସ୍ତାବ କାହିଁକି ଆଣିଲେ ଏବଂ କ'ଣ ହୋଇଛି, କ'ଣ ଦୃଷ୍ଟିଦୋଷ ଆରୋପ ରହିଛି, ତାହା ନିଶ୍ଚିତ ରୂପେ ଏହା ଏଠାରେ ପ୍ରତ୍ୟାରୋପଣ କରିବା ଆବଶ୍ୟକ। ଆମେ ପଚାରି ବୁଝିବା ସେଇ ନେତୃବର୍ଗଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ?
ଉମା ପଞ୍ଚାୟତରେ ଯେଉଁ ମନମୁଖୀ କାର୍ଯ୍ୟକଳାପ ଆଉ ଦୁର୍ନୀତି କାର୍ଯ୍ୟ ଯେଉଁ ହେଉଛି, ତାରି ପାଇଁ ଆଜି ଛତ୍ରପୁର ଉପଜିଲ୍ଲାପାଳ ପାଖରେ ଉମା ସରପଞ୍ଚଙ୍କର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାରିତ କରିବା ପାଇଁ ଆଜି ରିକ୍ୱିଜିସନ୍ ଦିଆଯାଇଛି।
ଆପଣ ନାଁଟା? ଆପଣ ନାଁଟା?
ପ୍ରକାଶ ଚନ୍ଦ୍ର ସାହୁ, ଆଡ଼ଭୋକେଟ୍, ଛତ୍ରପୁର।
ପ୍ରକାଶ ଚନ୍ଦ୍ର ସାହୁ ଆଡ଼ଭୋକେଟଙ୍କର ମତାମତ ନିଆଗଲା। ଆମେ କିଛି ମାଆମାନଙ୍କର ମଧ୍ୟ ନେବା। ମା, ଆପଣ ପରିଚୟ?
ବବିତା ବେହେରା, ୱାର୍ଡ଼ 8 ନମ୍ବର ୱାର୍ଡ଼ ମେମ୍ବର, ଆମ ପଞ୍ଚାୟତର। କ'ଣ କହିବାକୁ?
କ'ଣ କହିବେ ଅନାସ୍ଥା ପ୍ରସ୍ତାବ ଆପଣ ଅଭିଯୋଗ?
ଅନାସ୍ଥା ପ୍ରସ୍ତାବ ଆଣୁଛୁ ଯେ ଆମ ପଞ୍ଚାୟତରେ କିଛି ଠିକ୍ ଭାବରେ କାମ ହେଉନି, ସେଥିପାଇଁ ଆମେ ଆସିଛୁ ଜିଲ୍ଲା ଆସିକି କମ୍ପ୍ଲେନ୍ ଦେଇକି ଲେଖିକି ଅନାସ୍ଥା ପ୍ରସ୍ତାବ ପକାଇଛୁ। ଆଉ ଯେ ଆମ ପଞ୍ଚାୟତରେ ଯେତିକି ଆଉ କାମ ହେବାକୁ ଯେଉଁ ଅଳ୍ପ ଦିନ ବାକି ଅଛି, ସେତିକି ଭଲ ଭାବରେ କାମ ହେଉ। ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଭଲ ଭାବରେ କାମ, ପଞ୍ଚାୟତର କାମ ହେଉ ବୋଲି ଆମେ ଅନାସ୍ଥା ପ୍ରସ୍ତାବ ପକାଇବାକୁ ଆସିଛୁ। କ'ଣ ପାଇଁ ନା 3 ବର୍ଷ ଚାଲିଗଲାଣି, କିନ୍ତୁ କିଛି ବି କାମ ହେଇନି ଆଉ ପ୍ରତ୍ୟେକ ୱାର୍ଡ଼ରେ କାମ ବାକି ଅଛି। ଆମେ ଚାହୁଁଛୁ ଏ ଅନାସ୍ଥା ପ୍ରସ୍ତାବ ପକାଇକି ଆମେ ଚାହୁଁଛୁ ଯେ ଭଲ ଭାବରେ ଯିଏ ବି କାମ କରୁ, ଭଲ ଭାବରେ କାମ କରୁ, ଆମ ପଞ୍ଚାୟତର ଉନ୍ନତି ହେଉ ଚାହୁଁଛୁ।
ହେଲେ ପଞ୍ଚାୟତର ଯେମିତି ମିଟିଂ ପତ୍ର ଏଗୁଡ଼ା ସବୁ ହେବା କଥା, ସେଗୁଡ଼ା ସବୁ ଉନ୍ନୟନମୂଳକ କ'ଣ କ'ଣ ହେବା କଥା ଆପଣଙ୍କ ପାଖ ପଞ୍ଚାୟତରେ ବି ହେଇଛି, କ'ଣ କ'ଣ ହେଇପାରିନି?
ଠିକ୍ ସେ ହେଉନି। ପ୍ରତ୍ୟେକ କାମ, ବହୁତ କିଛି କାମ ବାକି ଅଛି। କିଛି ବି କାମ ଆମେ ଜାଣିପାରୁନୁ। ମେନ୍ କଥା ହେଲା ଆମ ୱାର୍ଡ଼ ମେମ୍ବର ମାନେ କିଛି ଜାଣିପାରୁନୁ। ଲୋକମାନେ ପଚାରିଲା ବେଳୁ ଆମେ ଲୋକଙ୍କୁ କିଛି ଆମ ଏବେ 16ଟା ୱାର୍ଡ଼ ମେମ୍ବର, 15ଟା ଆସିଛୁ।
ୱାର୍ଡ଼ ମେମ୍ବର?
ଲୋକମାନେ ଯେଉଁ ଆମ ୱାର୍ଡ଼ର ଲୋକମାନେ ପଚାରିବେ ଯେ ଏସବୁ କାମ ଆସିଛି, ଆମେ ନ୍ୟୁଜ୍ରେ ଶୁଣିଲୁ, ଏମିତି ଶୁଣିଲୁ ଶୁଣିଲୁ, କିନ୍ତୁ ଆମେ ଜାଣିନଥାଉ।
ସ୍କିମ୍ ଗୁଡ଼ାକ ଲାଗୁ ହେଇପାରୁନି।
ଲାଗୁ ହେଇପାରୁନି କି ତାପରେ ଆମେ ଜାଣିପାରୁନଥାଉ। ଯେତେବେଳେ ସରପଞ୍ଚକୁ ପଚାରୁଛୁ, ପଚାରିଲେ ସରପଞ୍ଚ ବି ଜାଣିପାରନ୍ତିନି କି କିଛି ବି କୁହନ୍ତିନି। ଆମେ ଲୋକକୁ ଠିକ୍ରେ ଆମ ୱାର୍ଡ଼ ଜାଗାରେ କିଛି ବି କାମ ଆମେ କରିପାରୁନୁ, ଜାଣିନଥାଉଛୁ କି ୱାର୍ଡ଼କୁ ଆମକୁ ଯେଉଁ କାମ ଆସେ, କ'ଣ ଆସେ, ଆମେ ନିଜେ ତ ଜାଣିନଥାଉ, ଲୋକଙ୍କୁ ବୁଝଉ କ'ଣ କି ଜଣଉ କ'ଣ କି।
ହୁମ୍ମା ଏକ ସହର ଭାବେ ଲୋକମୁଖରେ ପରିଚିତ, କିନ୍ତୁ ତାହା ଅଦ୍ୟାବଧି ହୁମ୍ମା ଅଞ୍ଚଳଟି ଗ୍ରାମ ପଞ୍ଚାୟତରେ ପରିଚାଳିତ ହୋଇ ଆସୁଛି। ହୁମାରେ ଏକ ବିରାଟ ହାଟ ରହିଛି, ଏକ ବିଶ୍ୱସ୍ତରୀୟ ହାଟ ଭାବେ ତାକୁ ଗଣନା କରାଯିବ ଶୁଖୁଆ ହାଟ। ଏବଂ ହୁମ୍ମା ନଗରୀ ହେଉଛି ଏକ ବିଜନେସ୍ ପେଣ୍ଠ। ସେଇ ବାଣିଜ୍ୟ ପେଣ୍ଠର ସ୍ଥଳର ତାର ନିଶ୍ଚିତ ରୂପେ ଉନ୍ନୟନ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ସବ୍ କଲେକ୍ଟର ମହୋଦୟଙ୍କର ଦୃଷ୍ଟି ଆରୋପ କରିବା ଆବଶ୍ୟକ। ଯିଏକି ସେଠାରେ ସରପଞ୍ଚ ଅଛନ୍ତି, ସେ ମଧ୍ୟ ନେତୃତ୍ୱଟା ତାଙ୍କର ସକ୍ରିୟ ରହିବା ଆବଶ୍ୟକ। ଜାନକୀ ଦାସଙ୍କ ସରପଞ୍ଚ ଅଛନ୍ତି, ସେ ଗ୍ରାମର 16ଟି ୱାର୍ଡ଼ ମେମ୍ବରଙ୍କୁ ଡାକି ସବୁ ପ୍ରକାର ମିଟିଂ କରି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ରହିଛି, ସେ ସ୍କିମ୍ରେ ଲୋକମାନଙ୍କର ପାଇଁ ଉନ୍ନୟନମୂଳକ କାର୍ଯ୍ୟ ନିଶ୍ଚିତ କରିବା ଦରକାର। 3 ବର୍ଷ ହେଲା ହେଇପାରୁନାହିଁ, ଅଭିଯୋଗଟା ଏହା ହେଉଛି ମୁଖ୍ୟ। ନିଶ୍ଚିତ ରୂପେ ପ୍ରଶାସନ ଏଥିରେ ଧ୍ୟାନ ଦେଇ ସେଇ ଅନାସ୍ଥା ପ୍ରସ୍ତାବ ହେଉ ବା ତାହାର ଏକ ସମାଧାନର ରାସ୍ତା ଖୋଲିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।